ପିଲାଟା ଏତେ ଜୋର ରା ଧରି କାନ୍ଦୁଛି, ତୁ ଘର ଭିତରେ କ'ଣ କରୁଥିଲୁ?
ଫେରିଯିବା ପାଇଁ ସଜ ହଉଥିଲି। ରହୁ ରହୁ ଅନେକ ଦିନ ରହିଗଲିଣି, ଆଜି ମୋତେ ଫେରିଯିବା ପାଇଁ ପଡ଼ିବ।
ନା, ମୁଁ ତତେ ଆଉ କୁଆଡ଼େ ଛାଡ଼ିବିନି। ତୁ ସାରା ଜୀବନ ଏଇ ଘରେ ରହିବୁ।
କାହିଁକି ରହିବି? କ'ଣ ପାଇଁ ରହିବି? ଇଏ ତ ମୋ ପାଇଁ ଭଡ଼ା ଘର ଥିଲା। ଭଡ଼ା ଘରେ କ'ଣ ସବୁଦିନ ରହି ହୁଏ?
ଭଡ଼ା ଘର ବୋଲି ତୁ କାହାକୁ କହୁଛୁ? ଏଇଟା ତ ତୋ ନିଜ ଘର।
ମୋର ଘର ନାହିଁ ଲୋ ମିତ। ମୋ ଜୀବନ ସାରା ଖାଲି ଏ ଘର ସେ ଘର ହଉଛି।
ତତେ ଆଉ ଏ ଘର ସେ ଘର ହବାକୁ ପଡ଼ିବନି, ତୁ ସାରା ଜୀବନ ଏଇ ଘରେ ରହିବୁ।
ତୁ ମୋତେ ବାଧ୍ୟ କରନା ମିତ। ରହୁ ରହୁ ମୁଁ ଅନେକ ଦିନ ରହିଗଲିଣି, ଆଜି ମୋତେ ଫେରିଯିବା ପାଇଁ ପଡ଼ିବ। ଯା ରେ ଧନ, ତୁ ତୋ ମା କୋଳକୁ ଯା, ମୁଁ ମୋ ବାଟରେ ଯାଉଛି।
ତୁ ଏମିତି କ'ଣ କହୁଛୁ? ତୁ ତ ତା ମା।
ନା, ମୁଁ ମା ନୁହଁ, ସରୋଗେଟର ମଦର, ଭଡ଼ାଟିଆ ମା। ନେ ମିତ, ତୋ ପୁଅକୁ କୋଳକୁ ନେ, ନେ।
ନାଇଁ ନାଇଁ, ମୁଁ ଆକୁ କୋଳକୁ ନେଇପାରିବିନି।
ଇଏ କେମିତିଆ କଥା? ମା ଡାକ ଶୁଣିବୁ ବୋଲି ତୁ ତ ମୋତେ କଲିକତାରୁ ଏଠିକି ଡାକି ଆଣିଥିଲୁ।
ତତେ ଯେତେବେଳେ କଲିକତାରୁ ଡାକି ଆଣିଥିଲି, ସେତେବେଳେ ମୋ ପାଖକୁ ଚିଠି ଆସିନଥିଲା। ଆଜି ସକାଳୁ ସକାଳୁ ଚିଠି ଆସି ପହଞ୍ଚିଲା। ମୋତେ ଅନେକ ଦୂରକୁ ଯିବାକୁ ହବ।
ମିତ, ତୋର କ'ଣ ଆଉଟା ଜାଗାକୁ ଟ୍ରାନ୍ସଫର ହେଇଗଲା?
ହଁ, ଏମିତି ଜାଗାକୁ ଟ୍ରାନ୍ସଫର ହେଇଛି ଯେ ଆଉ ଫେରିବିନି।
ମିଛ କହୁଛ। ତମର ଟ୍ରାନ୍ସଫର ହେଇଗଲା ଅଥଚ ମୁଁ ଜାଣିପାରିଲିନି।
ତମେ କେମିତି ଜାଣିବ? ଆଜି ସକାଳୁ ତ ଅର୍ଡର ଆସିଲା।
ତୋର ଯେତେବେଳେ ଅର୍ଡର ଆସୁଛି ଆସୁ, ମୁଁ ଆଉ ରହିପାରିବିନି। ଲେଉଟାଣି ମେଘ ପରି ମୋତେ ପୁଣି ଲେଉଟି ଯିବା ପାଇଁ ପଡ଼ିବ।
ନାଇଁ ଲୋ ମିତ, ତୁ ସେମିତି କହନା। ତୁ ଯଦି ଲେଉଟି ଯିବୁ ତାହେଲେ ପିଲାଟା କଥା କ'ଣ ହବ? କିଏ ତା କଥା ବୁଝିବ? କିଏ ତା କେୟାର ନବ?
ତୁ ତା କେୟାର ନବୁ, ତୁ ତା କଥା ବୁଝିବୁ।
କହିଲେ ପରା ମତେ ଅନେକ ଦୂରକୁ ଯିବାକୁ ହବ। ଏତେ ଦୂରକୁ ଯିବି ଯେ ଆଉ ଫେରିବିନି। କେମିତି ତା କଥା ବୁଝିବି? କେମିତି ତା କେୟାର ନେବି?
ତାନି, ତମ କଥା ଉପରେ ମୋର କାହିଁ ସନ୍ଦେହ ହେଉଛି। ଡେପୁଟେସନ ନାହିଁ, ଟ୍ରାନ୍ସଫର ନାହିଁ, ତମେ କହୁଛ ଅନେକ ଦୂରକୁ ଯିବ। ଆଉ ଏତେ ଦୂରକୁ ଯିବ ଯେ ଆଉ କେବେ ଫେରିବନି? କ'ଣ ହେଇଛି ତାନି? ତାନି, କ'ଣ ହେଇଛି ତମର?
ଚୁପ୍ ହେଇଗଲୁ କାହିଁକି? କହ, ସେ ଦୂର ଜାଗାର ନାଁ କ'ଣ?
ତମମାନେ ଯିଏ ଯେତେ ଯାହା ପଚାରିଲେ ବି ମୁଁ ସେ ଜାଗାର ନାଁ ତମମାନଙ୍କୁ କହିପାରିବିନି, କେବେ କହିପାରିବିନି।
ତୋତେ କହିବା ପାଇଁ ପଡ଼ିବ। ସତରେ ଯଦି ତୁ ମତେ ଭଲ ପାଉଥିବୁ ତାହେଲେ କହ, କ'ଣ ହେଇଛି ତୋର? ତୋତେ ମୋ ନିୟମ କହ।
ମତେ ୟୁଟେରସ୍ କ୍ୟାନ୍ସର ହେଇଛି। ଏତେ ଲୋକଙ୍କୁ ଭଲ କଲି, ହେଲେ ନିଜେ ଭଲ ହବାର ବାଟ କିଛି ନାହିଁ। ଏବେ କେବଳ ଘର କଣରେ ବସି କାନ୍ଥରେ ଗାର ଟାଣି ମରଣକୁ ଅପେକ୍ଷା କରିଛି। କୋଉଦିନ ସେ ଆସି ମୋ କବାଟ ବାଡ଼େଇ।
ବନ୍ଦ କର ମିତ, ବନ୍ଦ କର ତୁ।
ମୁଁ ଜାଣିଛି ତତେ ବହୁତ କଷ୍ଟ ହଉଥିବ, ହେଲେ ମୁଁ କ'ଣ କରିବି? ମୋ ଆୟୁଷ ତ ଏତିକି। ମୁଁ ଚାଲିଯିବାକୁ ବାହାରିଲା ବେଳକୁ ତୁ ଯଦି ଚାଲିଯିବୁ ତାହେଲେ ପିଲାଟା କଥା କ'ଣ ହବ? କିଏ ମର୍ଜିଙ୍କ କଥା ବୁଝିବ?
ମିତ,
ମନେ ପକାଲୋ ମିତ, ଦିନେ ମୋ ସିନ୍ଦୁରକୁ ମୁଁ ତତେ ଅଧା ଦେବି ବୋଲି କହିଥିଲି, ଆଜିଠୁ ପୁରା ଦେଇଦେଲି। ଆଜିଠୁ ମୋ ପୁଅ ତୋର, ମୋ ସ୍ୱାମୀ ବି ତୋର।
ମୋର ସେସବୁ କିଛି ଦରକାର ନାହିଁ। ମୋର କେବଳ ମୋ ମିତ ଦରକାର, ତୁ ଦରକାର। ଏ ମିତ, ଏମିତି ହୁଅନ୍ତାନି, ମୋ ଆୟୁଷକୁ ତୁ ନେଇ ଯାଆନ୍ତୁନି।
ମୁଁ ଜାଣିଛି ସେସବୁ ସମ୍ଭବ ହେଇଥିଲେ ତୁ ତୋର ସବୁ ଆୟୁଷ ମୋତେ ଦେଇ ଦେଇଥାନ୍ତୁ, ହେଲେ ସେସବୁ ସମ୍ଭବ ନୁହଁ। ଏମିତି କଣ୍ଟେଇ କୋଳି ଅଧା ଅଧା କରିବାକୁ ଭାରି ଇଚ୍ଛା ହଉଛି, ଗୋଟିଏ ଛତା ତଳେ ବାଟ ଚାଲିବାକୁ ଭାରି ଇଚ୍ଛା ହଉଛି। କାହିଁକି କହିଲୁ? ଆଉ ତୋ ସହିତ ଗୋଟିଏ ଛତା ତଳେ ବାଟ ଚାଲିପାରିବିନି।
ତୁ ଚାଲିଲୁ, ଭିତରୁ ଚାଲେ ଚାଲେ।
ରହ ମିତ, ମର୍ଜିଅଙ୍କୁ ପୁରା କିଛି କହିନି। ମର୍ଜିଅ, ଅଧା ବାଟରେ ତମ ହାତ ଛାଡ଼ି ଚାଲି ଯାଉଛି ବୋଲି ମୋ ଉପରେ ରାଗ କରିବନି। ମୋର ଯେତେବେଳେ କୋକେଇ ବନ୍ଧା ହବ, ତମେ ଟିକେ ମୋ ପାଖକୁ ଆସିବ, ମତେ ଅଳତା ସିନ୍ଦୁରରେ ସଜେଇ ଦବ।
ତାନି, ଏ ତମର ଯେମିତି ଅଳତା ସିନ୍ଦୁର ପିନ୍ଧିବାକୁ ଇଚ୍ଛା, ମୋର ବି ସେମିତି ଗୋଟେ ଇଚ୍ଛା ଅଛି। ଆଉ ସେଇ ଇଚ୍ଛାଟା କ'ଣ ଜାଣିଛ? ହେ, ତମକୁ ଅଳତା ସିନ୍ଦୁରରେ ସଜେଇ ଦଉ ଦଉ ମୁଁ ମରିଯାଆନ୍ତି। ଆଉ ଆମେ କେହି ଅଲଗା ହୁଅନ୍ତେନି। ଏ ଗୋଟାଏ କୋକେଇରେ ଆମ ସବୁ ମଶାଣିକୁ ଯାଆନ୍ତା।
ପ୍ଲିଜ ମର୍ଚ୍ଚ, ତମେ ଟିକେ ଧୈର୍ଯ୍ୟ ଧର।
ତମେ ଜାଣିଛ ତାନି, ସବୁ ନାରୀଙ୍କର ଇଚ୍ଛା ପୁରୁଷ ଆଗରେ ଯିବା ପାଇଁ, ଠିକ ସେମିତି ଏ ସବୁ ପୁରୁଷଙ୍କର ଇଚ୍ଛା ନାରୀ ଆଗରେ ଯିବା ପାଇଁ। କାହିଁକି ଜାଣିଛ? ଏ ସ୍ତ୍ରୀ ହେଉଛି ସାଙ୍ଗ, ସାଥୀ, ମିତ, ସବୁ କିଛି। ସେ ଚାଲିଗଲେ ଏ ତା ପାଇଁ ଆଉ କେହି ସାହା ଭରସା ନଥାନ୍ତି।
ମୁଁ ଭାଗ୍ୟବତୀ ମର୍ଚ୍ଚ, ମୋ ଭାଗ୍ୟରେ ସୁଖ ଥିଲା ବୋଲି ମୁଁ ଆଗେ ଯିବାକୁ ବସିଛି। ମୁଁ ଚାଲିଗଲା ପରେ ତମେ ଜମା ମନ ଦୁଃଖ କରିବନି। ମୋ ମିତ ତମ ପାଖେ ରହିଲା। ତମେ ତା ହାତ ଧରି ବାଟ ଚାଲିଲେ ତମକୁ ଲାଗିବ ତମେ ତାନି ହାତ ଧରି ବାଟ ଚାଲୁଛ। ତାନି ତମ ପାଖେ ପାଖେ ଅଛି।
ଏ ମିତ, କନ୍ଦେଇବା ପାଇଁ ତୋତେ କଣ ଭଲ ଲାଗୁଛି? ଚାଲିଲୋ, ଭିତରକୁ ଚାଲ, ଚାଲେ।
ତାନି କହିଦେଇଗଲା, ମୁଁ ତାକୁ ଅଳତା ସିନ୍ଦୁରରେ ସଜେଇ ଦେବି। ଆରେ, ତମେ ତ ମତେ ଛାଡ଼ି ଚାଲିଯିବ, ମୁଁ ତମକୁ କାହିଁକି ଅଳତା ସିନ୍ଦୁରରେ ସଜେଇ ଦେବି? ମୋ ଛାତିର କଲିଜା ଛିଡ଼ିଯିବ, ମୁଁ ଅହ୍ୟ ଡେଙ୍ଗୁରା ବଜେଇବି, ଖଇ କଉଡ଼ି ବୁଣିବି। କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ କିଛି।
ଓ ବାବୁ, ମ୍ୟାଡ଼ାମ କୁଆଡ଼େ ଗଲେ ବାବୁ? ବାବୁ, ମୋ ଜେଜେଙ୍କ ଦେହ ଭଲ ନାହିଁ, ଔଷଧ ମୂଳିକା କିଛି କାମ କରୁନି। ଡାକ୍ତର ଦେଖେ ଦେଖେ ମୁଁ ଥକି ଗଲେଣି। ମ୍ୟାଡ଼ାମ ଗଲେ ମୋ ଜେଜେ ଭଲ ହେଇଯାଆନ୍ତେ। ଡାକିଲେ ଡାକିଲେ, ମ୍ୟାଡ଼ାମକୁ ଡାକିଲେ ବାବୁ।
ଏ ତାନି ଯାଇପାରିବନି, ଏ ତାର ଅନେକ ଦୂରକୁ ଯିବାର ଅଛି।
ହଁ, ଯାଉନାହାନ୍ତି, କିଏ ମନା କଲା ଯେ? ଟିକେ ମୋ ଜେଜେଙ୍କୁ ଦେଖି ସାରିବା ପରେ ସେ ତାଙ୍କର ଯୁଆଡ଼େ ଯିବା କଥା ଯାଆନ୍ତୁ।
ମନା କଲି ପରା, ସେ ଯାଇପାରିବନି।